ନମସ୍କାର, ବ୍ରେକ୍ ପରେ ନ୍ୟୁଜ୍ ଆଲର୍ଟକୁ ପୁଣି ଥରେ ସ୍ୱାଗତ। ନଜର ପକାଇବା ହେଡଲାଇନ୍ସ ଉପରେ।
This headline brought to you by
Odisha's most trusted jeweler, Lalchand Jewelers.
Vigilance ଜାଲରେ ଡିଏଫଓ। ବିଭାଗୀୟ ଅଧିକାରୀଙ୍କଠାରୁ ପିସି କାରବାର ବେଳେ ଧରାପଡ଼ିଲେ ପାଟଣାଗଡ଼ କେନ୍ଦୁଲିଫ ଡିଏଫଓ ପ୍ରଣବ କୁମାର ମହାନ୍ତି। ବିଲ୍ ପାଇଁ ନେଉଥିଲେ 1,66,000 ଟଙ୍କା ଲାଞ୍ଚ। ଡେପୁଟି ରେଞ୍ଜର ତ୍ରିଲୋଚନ ଦେହୁରୀଙ୍କୁ ବି ବାନ୍ଧିଲା ଭିଜିଲାନ୍ସ। କରୋନା ଯୋଦ୍ଧାଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେବେ ଉଦ୍ବୋଧନ। ଯୋଗଦେବେ ସବୁ ଜିଲ୍ଲାର ସିଡିଏମ୍ଓ, ମେଡିକାଲ କଲେଜ ଷ୍ଟାଫ୍। ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ଏବଂ ନିରାପତ୍ତା ସମ୍ପର୍କରେ ହେବ ଆଲୋଚନା। କିସ୍ ପକ୍ଷରୁ ଇ ଲର୍ଣ୍ଣିଂ କ୍ଲାସ୍, ଟିଭି ମାଧ୍ୟମରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। କିଡୋକିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କଲେ ଶୁଭାରମ୍ଭ। କିସ୍ର ସହଯୋଗରେ ଓ କଳିଙ୍ଗ ଟିଭି ପ୍ରୟାସରେ କାର୍ଯ୍ୟକ୍ରମ। ସୋମବାରଠୁ ପ୍ରତ୍ୟେକ ଦିନ କଳିଙ୍ଗ ଟିଭି ଲାଇଭ୍ ଟେଲିକାଷ୍ଟ। ରାଜ୍ୟରେ 17 ଜିଲ୍ଲାରୁ ଆଉ 110 କରୋନା ପଜିଟିଭ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 97, 13ଟି ଆକ୍ଟିଭ କେସ୍। ଜଗତସିଂହପୁର ସର୍ବାଧିକ 33 ଆକ୍ରାନ୍ତ। ରାଜ୍ୟରେ ପଜିଟିଭ ସଂଖ୍ୟା 3250କୁ ବୃଦ୍ଧି। ସୁସ୍ଥ ହେଲେଣି 2133 ଜଣ। ସେପ୍ଟେମ୍ବର 30 ଯାଏ ଗାଡ଼ି ଡକ୍ୟୁମେଣ୍ଟ ଭ୍ୟାଲିଡିଟି ବୃଦ୍ଧି ପରେ ଆଜି ରାଜ୍ୟର ବିଚାର ବିମର୍ଶ। ପରିବହନ ମନ୍ତ୍ରୀ କହିଲେ, ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ ଜାରି ହେବ ଗାଇଡଲାଇନ୍। ତୃତୀୟ ଥର ପାଇଁ ଡିଏଲ୍ ଫିଟନେସ୍ ଏବଂ ରେଜିଷ୍ଟ୍ରେସନ ଅବଧି ବୃଦ୍ଧି କରିଛି କେନ୍ଦ୍ର। ଭିଜିଲାନ୍ସ ଜାଲରେ ଡିଏଫଓ। ପିସି କାରବାର ବେଳେ ଧରା ପଡ଼ିଲେ ପାଟଣାଗଡ଼ କେନ୍ଦୁଲିଫ ଡିଏଫଓ ପ୍ରଣବ ମହାନ୍ତି। ଡେପୁଟି ରେଞ୍ଜରଙ୍କଠାରୁ 1,66,000 ପିସି ନେଲା ବେଳେ ଗିରଫ କଲା ଭିଜିଲାନ୍ସ। ଡେପୁଟି ରେଞ୍ଜର ତ୍ରିଲୋଚନ ଦେହୁରୀଙ୍କ ମଧ୍ୟ ଭିଜିଲାନ୍ସ ଗିରଫ କରିଛି। 10,37,000 ଟଙ୍କାର ବିଲ୍ କରାଇବା ପାଇଁ ପ୍ରଣବ ମହାନ୍ତି ବିଭାଗୀୟ ଅଧିକାରୀଙ୍କ ମାଧ୍ୟମରେ 1,66,000 ଟଙ୍କା ଲାଞ୍ଚ ନେଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଏତେ ବଡ଼ ପରିମାଣର ପିସି କାରବାର ଏବଂ କେବେ କେତେବେଳେ ହେଇଥିଲା ଏବଂ ଭିଜିଲାନ୍ସ ମଧ୍ୟ ଦୁଇ ଜଣଙ୍କୁ ଗିରଫ କରିଛି, କ'ଣ ସୂଚନା ରହୁଛି?
ହଁ, ନିଶ୍ଚିତ ଭାବରେ ମଧୁସ୍ମିତା, କହିବା ଆଜି ବଲାଙ୍ଗୀର ଭିଜିଲାନ୍ସ ଗୋଟିଏ ତା ଜାଲରେ ବଡ ମାଛ ଧରିଛି ବୋଲି ଆମେ କହିପାରିବା। କାରଣ କେନ୍ଦୁପତ୍ର ବିଭାଗର ଡିଏଫଓ ପ୍ରଣବ କୁମାର ମହାନ୍ତି ଏବଂ ଏହା ସହିତ ଡେପୁଟି ରେଞ୍ଜର ତ୍ରିଲୋଚନ ଦେହୁରୀ ଦୁଇ ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ଭିଜିଲାନ୍ସ। ଯାହା ଭିଜିଲାନ୍ସ ପାଖରୁ ଯାହା ସୂଚନା ମିଳିଛି, ଡିଏଫଓ ଯିଏ ରହିଛନ୍ତି ଜଗନ୍ନାଥ ଦାସ, ସିଏ ଯୋଉ ପତ୍ର ବନ୍ଧେଇ କାମ ଚାଲେ, କେନ୍ଦୁପତ୍ର ବନ୍ଧେଇ ହୁଏ, ସେଇ ବିଲ୍ କରିବା ପାଇଁ 10,37,000 ଟଙ୍କାର ବିଲ୍ କରିବା ପାଇଁ ଡିଏଫଓଙ୍କୁ କହିଥିଲେ ଏବଂ ଡିଏଫଓ ଏଇ ବିଲ୍ କରୁନଥିଲେ ଏବଂ ତାଙ୍କୁ ପିସି ବାବଦରେ 1,66,000 ଟଙ୍କା ଦେବା ପାଇଁ ଦାବି କରିଥିଲେ। ପରବର୍ତ୍ତୀ ସମୟରେ ଯୋଉ ରହିଛନ୍ତି ଜଗନ୍ନାଥ ଦାସ, ସିଏ ଭିଜିଲାନ୍ସ ସହିତ ଯୋଗାଯୋଗ କରିଥିଲେ। ଆଜି ଭିଜିଲାନ୍ସର ଅଧିକାରୀ କର୍ମଚାରୀ ମାନେ ପାଟନାଗଡ଼ରେ ଛପି ରହିଥିଲେ ଏବଂ ଯେତେବେଳେ ଡେପୁଟି ରେଞ୍ଜର ତ୍ରିଲୋଚନ ଦେହୁରୀଙ୍କ ମାଧ୍ୟମରେ ପ୍ରଣବ କୁମାର ମହାନ୍ତି ଡିଏଫଓ ଯିଏ ରହିଛନ୍ତି 1,66,000 ଟଙ୍କା ଲାଞ୍ଚ ନେଇଥିଲେ, ଠିକ ସେଇ ସମୟରେ ବଲାଙ୍ଗୀର ଭିଜିଲାନ୍ସ ବିଭାଗ କାବୁ କରିଥିଲା।
ଚିତ୍ତରଞ୍ଜନ, ଇଏ ତ ପ୍ରଥମ ଥର ହେଇନଥିବ କେବେ ବି, ପୂର୍ବରୁ ମଧ୍ୟ ଏଭଳି କାରବାର ଆଗରୁ ମଧ୍ୟ ହେଇଥିବ।
ହଁ, ସେଇ ବିଷୟରେ ବର୍ତ୍ତମାନ ସୁଦ୍ଧା ତ ଭିଜିଲାନ୍ସ ଗୋଟିଏ ପ୍ରକାର ତଦନ୍ତ କରୁଛି। ଯେହେତୁ ପୂର୍ବରୁ ଏଇଭଳି ଅଭିଯୋଗ ଆସିନଥିଲା, ଆମେ କହିପାରିବା ନାହିଁ, କିନ୍ତୁ ଏ ଦିଗରେ ମଧ୍ୟ ଭିଜିଲାନ୍ସ ତଦନ୍ତ କରୁଛି। କାରଣ ଏତେ ଅଧିକ ଟଙ୍କା ଯେହେତୁ ପିସି କାରବାର ଚାଲିଥିଲା, ତ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଅନୁମାନ କରାଯାଇପାରେ ଯେ ପ୍ରଥମ ଥର ହୋଇନଥିବ। କାରଣ କେନ୍ଦୁପତ୍ର ବିଭାଗରେ ଅନେକ ଦୁର୍ନୀତି ହେଉଥିବା ପୂର୍ବରୁ ଅଭିଯୋଗ ହେଇଥିଲା ଏବଂ କେନ୍ଦୁପତ୍ର ବିଭାଗ ରାଜ୍ୟ ସରକାରଙ୍କ ଏକ ଲାଭଦାୟକ ବିଭାଗ। କାରଣ ଏହି ବିଭାଗରେ କୋଟି କୋଟି ଟଙ୍କାର ରାଜସ୍ୱ ରାଜ୍ୟ ସରକାର ମଧ୍ୟ ପାଆନ୍ତି ଏବଂ ଯେହେତୁ କେନ୍ଦୁପତ୍ର ବନ୍ଧେଇ ଚାଲିଛି, କେନ୍ଦୁପତ୍ର ତୋଲାଯାଏ, କେନ୍ଦୁପତ୍ର ଶୁଖାଯାଏ, ଏଇ ବର୍ତ୍ତମାନ ଏଇ ସମୟରେ ଘୂର୍ଣ୍ଣିଝଡ଼ ଆସିଥାଏ, ଅନେକ କେନ୍ଦୁପତ୍ର ନଷ୍ଟ ହୋଇଥାଏ। ଏ ତମାମ ପ୍ରସଙ୍ଗ ଦେଖିଲେ ବିଭିନ୍ନ ସମୟରେ କିଛି ଜାଗାରେ ଜାଲିଆତି ହୋଇଥିବାର ମଧ୍ୟ ପୂର୍ବରୁ ଅଭିଯୋଗ ଆସୁଥିଲା ଏବଂ ଆଜି ଯେତେବେଳେ ଏଇ କେନ୍ଦୁପତ୍ର ବନ୍ଧେଇ କାମ ପାଇଁ 10,37,000 ଟଙ୍କା ବିଲ୍ କରିବାକୁ ଯାଉଥିଲା କେନ୍ଦୁପତ୍ର ବିଭାଗ ଏବଂ ସେଇ ବିଲ୍ କରିବା ପାଇଁ ଯାହା ରହିଛନ୍ତି ପ୍ରଣବ କୁମାର ମହାନ୍ତି ଡିଏଫଓ କେନ୍ଦୁପତ୍ର ବିଭାଗର, ସେ 1,66,000 ଟଙ୍କା ପିସି ଦାବି କରିଥିଲେ।
ତ୍ରିଲୋଚନକୁ ମଧ୍ୟ ଗିରଫ କରାଯାଇଛି। ଚିତ୍ତରଞ୍ଜନ, ଭିଜିଲାନ୍ସ ତ୍ରିଲୋଚନକୁ ମଧ୍ୟ ଗିରଫ କରିଛି। ତେଣୁ ଏହାର ଭିତରେ କଣ ସବୁ ତଥ୍ୟ ହସ୍ତଗତ ହେଲାଣି?
ହଁ, ନିଶ୍ଚିତ ଭାବରେ ଆମେ ବିଭିନ୍ନ ବର୍ତ୍ତମାନ ଯଦି ଦେଖିବା, ବିଭିନ୍ନ ସ୍ଥାନରେ କେନ୍ଦୁପତ୍ର ବିଭାଗ ପକ୍ଷରୁ ଚଢଉ ଜାରି ରହିଛି। ତାଙ୍କ ବାସଭବନ, ସରକାରୀ କାର୍ଯ୍ୟାଳୟ, ଏ ତମାମ ପ୍ରସଙ୍ଗରେ ଜାଗାରେ ଚଢଉ କରି ତମାମ ପ୍ରସଙ୍ଗ ଗୋଟିଏ ପ୍ରକାର ତଦନ୍ତ ଘେରରେ ନେଇଛି ଭିଜିଲାନ୍ସ ବିଭାଗ। ଆମେ ଭିଜିଲାନ୍ସ ବିଭାଗର ଅଧିକାରୀଙ୍କ ସହିତ କଥା ହୋଇଥିଲୁ। ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡିଛି, ଯେହେତୁ 1,66,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଡିଏଫଓଙ୍କୁ କାବୁ କରିଛି ଭିଜିଲାନ୍ସ ବିଭାଗ ଏବଂ ତାହା ପୁଣି ଡେପୁଟି ରେଞ୍ଜର ତ୍ରିଲୋଚନ ଦେହୁରୀଙ୍କ ମାଧ୍ୟମରେ ନେଉଥିଲେ ଏବଂ ଖୋଦ ଅଭିଯୋଗ ଯିଏ ଆଣିଛନ୍ତି ସେ ରେଞ୍ଜର ଜଗନ୍ନାଥ ଦାସ। ତ ଯେହେତୁ ସରକାରୀ ତାଙ୍କ ଅଧିକାରୀଙ୍କ ଠାରୁ ଲାଞ୍ଚ ନେଉଥିଲେ, ଏଇ ତମାମ ପ୍ରସଙ୍ଗରେ ଗୋଟିଏ ପ୍ରକାର ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତଦନ୍ତ କରୁଛି ଏବଂ ଟଙ୍କା ଜବତ କରିଛି ଏବଂ ବର୍ତ୍ତମାନ ମଧ୍ୟ ପାଟନାଗଡ଼ରେ ଚଢଉ ଜାରି ରହିଛି। ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ଆସିବ ବୋଲି ଭିଜିଲାନ୍ସ
ନିହାତି ଭାବରେ ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ଆସିବ, କାହିଁକିନା ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଯେମିତିକି ଯାହା ଆପଣ ସୂଚନା ଦେଉଥିଲେ, ଏବଂ ଅଧିକ ତଥ୍ୟ ମଧ୍ୟ ହସ୍ତଗତ ହେବ ଏ ଆଶା ରଖିବା। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମକୁ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ଡିଏଫଓ ପଡ଼ିଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କ ଠାରୁ ପିସି କାରବାର କରୁଥିଲେ ପାଟନାଗଡ଼ କେନ୍ଦୁଲି ଡିଏଫଓ ପ୍ରଣବ କୁମାର ମହାନ୍ତି। ବିଲ୍ ପାଇଁ 1,66,000 ଟଙ୍କା ଲାଞ୍ଚ ନେଉଥିଲେ। ଡେପୁଟି ରେଞ୍ଜର ତ୍ରିଲୋଚନ ଦେହୁରୀଙ୍କୁ ମଧ୍ୟ ଭିଜିଲାନ୍ସ ବାନ୍ଧିଛି, ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ବର୍ତ୍ତମାନ ସେମାନଙ୍କ ଘରେ, ବାସଭବନରେ ଏବଂ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ ଚାଲିଛି ଏବଂ ତଦନ୍ତ ପରେ ହିଁ ପୁରା ଘଟଣା ସମ୍ପର୍କରେ ଜଣାପଡ଼ିବ। ସ୍ୱାସ୍ଥ୍ୟକର୍ମୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ଭିଡିଓ କନଫରେନ୍ସିଂରେ ଏକ ବୈଷୟିକ କର୍ମଶାଳାରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଉଦ୍ବୋଧନ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ-19 ମୁକାବିଲାରେ ନିୟୋଜିତ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ନେଇ ଏହି କର୍ମଶାଳାରେ ଫୋକସ୍ କରାଯାଉଛି। ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ସହିତ ନିଆଯିବାକୁ ଥିବା ନିରାପତ୍ତା ପଦକ୍ଷେପ ସମ୍ପର୍କରେ ଆଲୋଚନା ଚାଲିଛି। ଜିଲ୍ଲାର ସମସ୍ତ ସିଡିଏମ୍ଓ, ମେଡିକାଲ କଲେଜ ଷ୍ଟାଫ୍ ଏବଂ କୋଭିଡ ହସ୍ପିଟାଲର ବରିଷ୍ଠ ଅଧିକାରୀମାନେ ଏହି କର୍ମଶାଳାରେ ଭାଗ ନେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଟିଭି ମାଧ୍ୟମରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଆରମ୍ଭ ହେଲା ଇ ଲର୍ଣ୍ଣିଂ କ୍ଲାସ୍। କିସ୍ର ସହଯୋଗ ଏବଂ କଳିଙ୍ଗ ଟିଭିର ପ୍ରୟାସରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଏହି ଇ ଲର୍ଣ୍ଣିଂ କ୍ଲାସ୍ର ଶୁଭାରମ୍ଭ କରିଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଲକଡାଉନ ସମୟରେ କିସ୍ ଏବଂ ରାଜ୍ୟର ଅନ୍ୟ ଛାତ୍ରଛାତ୍ରୀମାନେ ପାଠ ପଢ଼ି ପାରୁନଥିବାରୁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ କ୍ରମେ ସବୁ ପିଲା କିଭଳି ଭାବରେ ଠିକ୍ ପାଠ ପଢ଼ିପାରିବେ, ସେଥିପାଇଁ ଆରମ୍ଭ ହୋଇଛି ଇ ଲର୍ଣ୍ଣିଂ କ୍ଲାସ୍। ପ୍ରତ୍ୟେକ ଦିନ କଳିଙ୍ଗ ଟିଭିରେ ଅଧଘଣ୍ଟା ଲାଇଭ୍ ପାଠପଢ଼ା ହେବ। ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ଟିଭି ମାଧ୍ୟମରେ ଲାଇଭ୍ ପାଠ ପଢ଼ାଇବେ। ଆସନ୍ତା ସୋମବାର ଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। କିସ୍ର ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ନଥିବାରୁ ଟିଭି ଜରିଆରେ ସେମାନେ ପାଠ ପଢ଼ିପାରିବେ।
କ୍ଲାସରୁମ୍ ଟିଚିଂ ହେଉଛି ରିଏଲ୍ ଟିଚିଂ। ତେଣୁ ତଥାପି ଯେହେତୁ କରୋନା ବ୍ୟାପିଛି, କେହି କୋଉଠି ବାହାରିବା କିଛି କରିବା ଅସମ୍ଭବ, ସେଥିପାଇଁ କିସ୍ ତରଫରୁ ବିଭିନ୍ନ ପ୍ରକାର ପ୍ରୟାସ ଆରମ୍ଭ କରାହେଇଛି ଏବଂ କିଛି ପରିମାଣରେ ସଫଳ ହେଇଛି ତମମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ତମମାନଙ୍କୁ କିଛି ପଢ଼େଇବା ପାଇଁ, ତମମାନଙ୍କ ପାଖରୁ ଶୁଣିବା ପାଇଁ, ତାର ପ୍ରତ୍ୟୁତ୍ତର କରିବା ପାଇଁ। ଆଜି ପିଲାମାନେ ଆଉ ଏକ ନୂଆ ଜିନିଷଟି ଉଦ୍ଘାଟିତ ହେବ। ତମମାନେ ସମସ୍ତେ ଜାଣିଛ କଳିଙ୍ଗ ଟିଭି ମଧ୍ୟ ଆମର। ତେଣୁ କଳିଙ୍ଗ ଟିଭିର ସିଏମଡିଙ୍କୁ ଆମେ ଅନୁରୋଧ କରିଥିଲୁ, ସେ ଅଧଘଣ୍ଟା ସମୟ ଦେବେ ପ୍ରତ୍ୟେକ ଦିନ, ଯାହାଦ୍ୱାରା କି ଟିଭି ମାଧ୍ୟମରେ ତମମାନଙ୍କୁ ପାଠ ପଢ଼ାର ପ୍ରୟାସ କରାହେଉଛି। ଟିଭି ମାଧ୍ୟମରେ ଏଇଥିପାଇଁ କରାହେଉଛି, ପିଲାମାନେ ତମମାନଙ୍କୁ କ୍ଲାସ ରୁମରେ ଯେମିତି ପଢ଼ାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସେଇ ଟାଇପ୍ର ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଲାଇଭ୍ ପଢ଼େଇବେ ଟିଭି ଆଗରେ। ଯେହେତୁ ତମମାନେ ଯେଜା ଯେଜା ଘରେ କିମ୍ବା ଘର ପାଖରେ ଯାହା ଘରେ ଟିକେ ଟିଭି ଥିବ, ତମମାନେ ବସିବ ଏବଂ ବଡ଼ ସ୍କ୍ରିନରେ ଦେଖିବ, ଟିଭିର ଯେଉଁ ସ୍କ୍ରିନ୍, ନିଶ୍ଚିତ ଭାବରେ ତମମାନଙ୍କର ବହୁତ କିଛି ଉପକାର ହବ। ମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ପଢ଼ିବା ଅପେକ୍ଷା ଟିଭି ମାଧ୍ୟମରେ ପଢ଼ିବାଟା ନିଶ୍ଚିତ କିଛି ଉପକାର ହବ। ସେଇ ପଢ଼ାପଢ଼ିଟା ତମେ ନିଜ ଚକ୍ଷୁରେ ଦେଖିବ ତମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏବଂ ନିଜ କାନରେ ତମେ ଶୁଣିବ ତମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ସେମାନେ ଯେମିତି କ୍ଲାସ ରୁମରେ ତମକୁ ପଢ଼ଉଥିଲେ, ସେମିତି ତମକୁ ଟିଭି ମାଧ୍ୟମରେ ଲାଇଭ୍ ପଢ଼େଇବେ।
ଟିଭି ମାଧ୍ୟମରେ ନିରନ୍ତର ଶିକ୍ଷା ସମସ୍ତେ ଦିଅନ୍ତି, ଏବେ ଟିଭି ମାଧ୍ୟମରେ ନିରନ୍ତର ଶିକ୍ଷା, ସେଇଭଳିଆ ଗୋଟେ ନ୍ୟୁଜ୍ ଚ୍ୟାନେଲ ଭିତରେ ଗୋଟେ ସ୍ଲଟ୍ ବାହାର କରିକିରି ଦେବା, ସେଇଟା ହୁଏତ ଭାରତବର୍ଷରେ ପ୍ରଥମ। ଯାହା ହଉ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ଯେ ଆମର ଟିଚର ମାନେ ଯେଉଁମାନେ କ୍ଲାସରୁମ୍ରେ ପଢ଼ଉଥିଲେ, ସେମାନେ ବି ଟେଲିଭିଜନ ମାଧ୍ୟମରେ ଏତେ ବଢ଼ିଆ ଭାବରେ ପଢ଼େଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। କଳିଙ୍ଗ ଟିଭି ସବୁବେଳେ ସାରା ଓଡ଼ିଶାବାସୀ ସେବାରେ ଥିବ ଆଉ କିସ୍ ପିଲାମାନଙ୍କ ସହିତ ସମ୍ପୃକ୍ତ ହେଇକି ଥିବ।
ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 17 ଜିଲ୍ଲାରୁ ଆଉ 110 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 97 ଏବଂ 13ଟି ଲୋକାଲ କେସ୍ ରହିଛି। ଜଗତସିଂହପୁର ସର୍ବାଧିକ 33 ଜଣ ଚିହ୍ନଟ ହୋଇଛନ୍ତି। କଟକରୁ 20 ଏବଂ ଖୋର୍ଦ୍ଧାରୁ 14 ଜଣ ପଜିଟିଭ୍ ରହିଛନ୍ତି। ଗଜପତିରୁ 11, ପୁରୀରୁ 7, ମୟୂରଭଞ୍ଜ, ରାୟଗଡ଼ାରୁ ଏବଂ ନୟାଗଡ଼ରୁ 4 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଳାହାଣ୍ଡିରୁ 4, ବରଗଡ଼ରୁ 2, କେନ୍ଦ୍ରାପଡ଼ାରୁ 1, ଝାରସୁଗୁଡ଼ା, ଭଦ୍ରକ, ବଲାଙ୍ଗୀର, କୋରାପୁଟ, କେଉଁଝର ଏବଂ ବୌଦ୍ଧରୁ ମଧ୍ୟ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଆଜିର ନୂଆ ପଜିଟିଭକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3250କୁ ବୃଦ୍ଧି ହୋଇଛି।
ଆଜି ଆମ ଜିଲ୍ଲାରେ 33 ଜଣ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି। ତାକୁ ମିଶାଇ ଆମ ଜିଲ୍ଲାରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 130ରେ ପହଞ୍ଚିଲା। 130 ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 68 ଜଣ, ଆଉ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ହେଲା 62। ସମସ୍ତେ ଆସିମ୍ପଟୋମାଟିକ୍, କାହାର କୌଣସି ସିମ୍ପଟମ୍ ନାହିଁ। ଆଜି ଯେଉଁ 33 ଜଣ ହେଇଛନ୍ତି, ସେଇ 33 ଜଣଙ୍କ ଭିତରୁ ବ୍ଲକ ୱାଇଜ୍ ମୁଁ କହୁଛି, ଜଗତସିଂହପୁରରୁ 8 ଜଣ, କୁଜଙ୍ଗରୁ 3 ଜଣ, ନାଉଗାଁ 18 ଜଣ, ରଘୁନାଥପୁର 2 ଜଣ, ତିର୍ତ୍ତୋଲ 2 ଜଣ।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ପୁଣି ଜଣଙ୍କର ମୃତ୍ୟୁ। ମୃତକ ହେଲେ ଭଦ୍ରକ କୋରକରା ଗାଁର ରାଧାଶ୍ୟାମ ପାଣି। ଗତକାଲି ରାତିରେ ସେ କୋଲକାତାରୁ ଫେରି ନିଜ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ଆଜି ଭୋରୁ ତାଙ୍କର ମୃତ୍ୟୁ ହୋଇଛି। ତେବେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି।
ହଁ, ସେ ତ କାଲି ମଧ୍ୟରାତ୍ରରେ ଆସିଲେ ଆଉ ସରପଞ୍ଚ ମହାଶୟଙ୍କ ମହୋଦୟଙ୍କ ଜ୍ଞାତସାରରେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାହେଇଥିଲା ହଲ୍ଟିଂ ପାଇଁ। ଆଜି କିଛି ତାଙ୍କ ବ୍ୟବସ୍ଥା କରାହେଇଥାନ୍ତା। ଆଉ ସକାଳୁ ତ ମୁଁ ଶୁଣିଲି ତାଙ୍କର ଏମିତି ଦେହାନ୍ତ ହେଇଯାଇଛି। ଆଉ
ଦେହ ଆଗରୁ ଭଲ ଥିଲା, କିଛି ଅସୁବିଧା ଥିଲାନି। ମାନେ ଡାଇବେଟିସ୍, ସୁଗାର ଥିଲା, ତାପରେ କିଛି ଅସୁବିଧା ଥିଲାନି। ସେମାନେ ଚାହିଁଲେ ଘରୁ ଆସିବା ପାଇଁ, ଗାଡ଼ି ରିଜର୍ଭ କରି ଆମେ ନେଇ ଆସିଲୁ। ଘରେ ବି ଓହ୍ଲେଇକି ଖାଇଲେ, ଭଲରେ କଥାବାର୍ତ୍ତା କଲେ, କିଛି ଅସୁବିଧା ଥିଲାନି। ଆଉ ହଠାତ୍ ସେଇଭଳିଆ ହେଇଛି ରାତିର ଘଟଣା।
ସେପ୍ଟେମ୍ବର 30 ଯାଏ ଗାଡ଼ି ଡକ୍ୟୁମେଣ୍ଟ ଭ୍ୟାଲିଡିଟି ବୃଦ୍ଧି ପରେ ଆଜି ରାଜ୍ୟର ଏନେଇ ବିଚାର ବିମର୍ଶ କରାଯିବ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ ଗାଇଡଲାଇନ୍ ଜାରି କରାଯିବ। ସେପ୍ଟେମ୍ବର ଶେଷ ଯାଏ ବୈଧ ରହିବ ଗାଡ଼ିର କାଗଜପତ୍ର। ଡିଏଲ୍ ଫିଟନେସ୍ ରେଜିଷ୍ଟ୍ରେସନ ଅବଧି ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ସୂଚନା ଦେବା ସହିତ ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ତୃତୀୟ ଥର ପାଇଁ କେନ୍ଦ୍ର ସରକାର ଗାଡ଼ି କାଗଜପତ୍ର ଅବଧି ବଢ଼ାଇଛନ୍ତି। ପୂର୍ବରୁ ଜୁନ୍ 30 ପର୍ଯ୍ୟନ୍ତ କାଗଜପତ୍ର ଅବଧି ବୃଦ୍ଧି କରାଯାଇଥିଲା। ଏହି ସମୟ ମଧ୍ୟରେ ଗାଡ଼ିର ଡିଏଲ୍, ଫିଟନେସ୍, ରେଜିଷ୍ଟ୍ରେସନ ଡକ୍ୟୁମେଣ୍ଟ ବୈଧ ବୋଲି ଧରାଯିବ। ଏପରିକି ପରିବହନ ବିଭାଗ ଚାଳକଙ୍କୁ ଫାଇନ୍ ପକାଇ ପାରିବ ନାହିଁ।
କରୋନା 19ର ଯେଉଁ ସିଚୁଏସନ୍କୁ ଦେଖିକିରି ସେ ବଢ଼େଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ, ଯେହେତୁ ଆମେ MV ଆକ୍ଟଟା କେନ୍ଦ୍ର ସରକାରଙ୍କର ଇଏ ଭିତରେ ଆମେ ସବୁ ତା ଗାଇଡ଼ଲାଇନ୍କୁ ମାନୁଛୁ, ତେଣୁ ଆମେ ନିଶ୍ଚିତ ଭାବରେ ତାକୁ ସେଇ ଅବଧିଟାକୁ ମଧ୍ୟ ଯେଉଁ ବଢ଼େଇବା ପାଇଁ ସେ ଯେଉଁ ଦେଇଛନ୍ତି, ବିଭିନ୍ନ ରାଜ୍ୟମାନଙ୍କୁ ଜଣେଇଛନ୍ତି, ଆମେ ସେ ବିଭାଗ ସାଙ୍ଗରେ କଥା ହେଇକରି ତ ଅବଧିଟାକୁ ବଢ଼ାଇବା ପାଇଁ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ତ ନୋଟିଫିକେସନ୍ ତ ରାଜ୍ୟ ସରକାର ହିଁ କରିବେ। ଆମେ ରାଜ୍ୟ ସରକାର ଆମେ ବସିକିରି ଆମ ବିଭାଗ ସାଙ୍ଗରେ ଆଜି ଆଲୋଚନା କରିକିରି ତାକୁ ଆମେ ଅବଧିଟାକୁ କିଭଳି ଭାବରେ କେମିତି ବଢ଼ିବ, ଯେଉଁ ଜୁନ୍ ପର୍ଯ୍ୟନ୍ତ ଥିଲା ତାକୁ ବଢ଼ାଇବା ପାଇଁ ଯେଉଁ କେନ୍ଦ୍ର ସରକାର, ତାକୁ ଆମେ ତର୍ଜମା କରି ସେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବୁ।
ବିଧିବଦ୍ଧ ନୋଟିଫିକେସନ ବାହାରିବ?
ନିଶ୍ଚିତ ଯାହା ହଉ, ନୋଟିଫିକେସନ୍ ନିଶ୍ଚିତ ଭାବରେ ବାହାରିବ। ତେଣୁ ଆଜି ମୁଁ ତ ଆଜି ଆଲୋଚନା କରିବି ଆମ ବିଭାଗ କର୍ମକର୍ତ୍ତାମାନଙ୍କ ସାଙ୍ଗରେ, କରିକି ତାକୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଯାହା ରହିଛି ସେପ୍ଟେମ୍ବର 30 ଯାଏ ଡେଟ୍ ବା ଅବଧି ରହିଛି, କିନ୍ତୁ ରାଜ୍ୟ ସରକାରଙ୍କର କ'ଣ ନିଷ୍ପତ୍ତି ରହୁଛି ତା ଉପରେ ନଜର ରହୁଛି। କିନ୍ତୁ ପରିବହନ ମନ୍ତ୍ରୀ ଏଠି କହିଛନ୍ତି ଯେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହେବ, ତାପରେ ହିଁ କୌଣସି ଗାଇଡଲାଇନ୍ ବାହାରିବ।
ଦେଖନ୍ତୁ, ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ଅବଧି ବଢ଼ାଇ ଦିଆଯାଇଛି। ଏଣୁ ଏ ନେଇ ମଧ୍ୟ ସମସ୍ତ ରାଜ୍ୟ ସରକାରଙ୍କୁ ନେଇ ଅବଗତ କରାଯାଇଛି। ଯାହା ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ତାଙ୍କର କହିବା କଥା ଯେହେତୁ ସେ ନୋଟିସ୍ ପାଇଛନ୍ତି, ନୋଟିଫିକେସନ୍ ପାଇଛନ୍ତି, ଆଜି ପରିବହନ ବିଭାଗ ସହିତ ସେ ଆଲୋଚନା କରିବେ ନିଜର ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ସରକାରଙ୍କ ପକ୍ଷରୁ କ'ଣ ରହିବ ଗାଇଡ଼ଲାଇନ୍ ତାହାକୁ ମଧ୍ୟ ସେ ଯାଞ୍ଚ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନୋଟିଫିକେସନ୍ କରାଯିବ। ଯେହେତୁ ଜୁନ୍ ମାସରେ ଏହା ସରିବାର ଥିଲା, ତେଣୁ ପୁଣି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏହି ଅବଧିକୁ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ତେଣୁ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିବ। ଏବେ ମଧ୍ୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି, ବୈଠକ ପରେ ନିଷ୍ପତ୍ତି ନିଆଯିବ ଏବଂ ରାଜ୍ୟବାସୀ ଯେଉଁମାନଙ୍କ ପାଖରେ ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ଯେଉଁମାନେ କରିନାହାନ୍ତି ସେମାନଙ୍କ ପାଇଁ କ'ଣ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର ତାକୁ ମଧ୍ୟ ନଜର ରଖିବାକୁ ପଡ଼ିବ। ତେବେ ଆମେ ଏବେ ଅଛୁ ଆରଟିଓ ଅଫିସରେ ଏବଂ ଆରଟିଓ ଅଫିସରେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଛୁ, ସିଧାସଳଖ ଚିତ୍ର ଦେଖାଉଛୁ। ଯେଉଁମାନଙ୍କର ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ନାହିଁ, ଯେଉଁମାନେ ଏପର୍ଯ୍ୟନ୍ତ ଗାଡ଼ି ସମ୍ବନ୍ଧୀୟ କୌଣସି କାଗଜପତ୍ର କରିନଥିଲେ, ସେମାନେ ଆଜି ମଧ୍ୟ ଆରଟିଓ ଅଫିସକୁ ଆସିଛନ୍ତି। ସମସ୍ତେ ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ରଖି ସମସ୍ତେ ଏଠାରେ ଛିଡ଼ା ଅଛନ୍ତି ଏବଂ ଯେଉଁମାନେ ଭିତରକୁ ପ୍ରବେଶ କରୁଛନ୍ତି ସେମାନଙ୍କୁ ସାନିଟାଇଜ ଦିଆଯାଉଛି, ସେମାନଙ୍କର ନାମ ପଞ୍ଜୀକରଣ କରାଯାଉଛି ଏବଂ ସେମାନଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ଯେଉଁମାନଙ୍କ ପାଖରେ କିଛି ଲକ୍ଷଣ ଦେଖାଯାଉଛି ସେମାନଙ୍କ ଭିତରକୁ ଦିଆଯାଉ ନାହିଁ, ଯେଉଁମାନଙ୍କ କିଛି ଲକ୍ଷଣ ନାହିଁ ସେମାନଙ୍କ ଭିତରକୁ ଦିଆଯାଉଛି। ଅନ୍ୟପଟେ ଯେହେତୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଅବଧି ବଢ଼ିଛି, ଯେଉଁମାନଙ୍କ ପାଖରେ ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ଯେଉଁମାନେ କରିନାହାନ୍ତି ସେମାନଙ୍କ ଗୋଟେ ଆଶ୍ୱସ୍ତି ଲାଭ ହୋଇଛି, କାରଣ ସେମାନେ ଯେହେତୁ କରୋନା ପାଇଁ ଆରଟିଓ ଅଫିସ ଗୋଟେ ବନ୍ଦ ଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତ ଯେହେତୁ ଏବେ ଖୋଲା ରହିଛି, ଏଠି ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁମାନଙ୍କର ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର କରିନାହାନ୍ତି ସେମାନେ ମଧ୍ୟ ଖୁସି ଅଛନ୍ତି, କାହିଁକିନା ପୁଣି ସମୟ ବଢ଼ିଲା, ସେମାନେ ପୁଣି ଥରେ ଆରଟିଓ ଅଫିସକୁ ଆସିବେ ଏବଂ ନିଜର ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର କରିପାରିବେ। ତେଣୁ ତାକୁ ଆଖି ଆଗରେ ରଖି ଆରଟିଓ ଅଫିସରେ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଏଠାକୁ ଆସୁଛନ୍ତି ସେମାନେ କିଭଳି ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେବେ, ଯେଉଁମାନେ ମାସ୍କ ପିନ୍ଧିବେ ନାହିଁ ସେମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ତେଣୁ ଯେଉଁ ଗାଇଡ଼ଲାଇନ୍ ରହିଛି କୋଭିଡ଼ ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ଅନୁସାରେ ଲୋକମାନଙ୍କୁ ଭିତରକୁ ଯିବାକୁ ଦିଆଯାଉଛି। ମଧୁ।
ଦୀପକ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏହାରି ଭିତରେ ଯେତେବେଳେ କରୋନା ପରିସ୍ଥିତି ଦେଇ ଆମେ ଗତି କରୁଛେ ଏବଂ ଏହାରି ଭିତରେ ଆମକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରଖିବାକୁ ପଡ଼ିବ, ସାମାଜିକ ଦୂରତା ବଜାୟ ରଖିବାକୁ ପଡ଼ିବ, ଅନ୍ୟପଟେ ମାସ୍କ ପିନ୍ଧିବାକୁ ପଡ଼ିବ। ଯଦି ଜୁନ୍ 30 ତାରିଖକୁ ଯଦି ଧରାଯାଇଥାନ୍ତା ନିହାତି ଭାବରେ କୋଉଠି ନା କୋଉଠି ସମସ୍ୟା ଉପୁଜିଥାନ୍ତା, କାହିଁକିନା ଲମ୍ବା ଲାଇନ୍ ଦେଖିବାକୁ ମିଳିଥାନ୍ତା। ଏହାରି ଭିତରେ ସାମାଜିକ ଦୂରତା ମଧ୍ୟ ବଜାୟ ରଖିବା କୋଉଠି ନା କୋଉଠି ଅସମ୍ଭବ ହେଇଥାନ୍ତା। କିନ୍ତୁ ଅନ୍ୟପଟେ ଯଦି ଦେଖିବା ରାଜ୍ୟ ସରକାରଙ୍କର ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ଆସେ ନାହିଁ, ବୈଠକ ଚାଲିଛି, ବୈଠକ ଉପରେ ଆଶା କରିପାରିବା କି? କାହିଁକିନା ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ ଜୁନ୍ ମାସଟି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ସମୟରେ ଆମକୁ ଟିକେ ସଜାଗ ରହିବାକୁ ପଡ଼ିବ। ତେଣୁ ଜୁନ୍ 30ରୁ ପୁଣି ଅଧିକ ଅବଧି ବଢ଼େଇ ପାରନ୍ତି କି ରାଜ୍ୟ ସରକାର?
ଯେହେତୁ ଏମଭିଆଇ ଆକ୍ଟରେ ଯାହା ନିୟମ ରହିଛି, ଯେଉଁ ସବୁ ଗାଇଡ଼ଲାଇନ୍ ରହିଛି, ସେସବୁ ଗାଇଡ଼ଲାଇନ୍ ଅନୁସାରେ କେନ୍ଦ୍ର ସରକାର ଏହାକୁ ବଢ଼େଇଛନ୍ତି, ଅର୍ଥାତ୍ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏହାକୁ ବଢ଼େଇ ଦେଇଛନ୍ତି। ତେଣୁ ଏ ନେଇ ସମସ୍ତ ରାଜ୍ୟକୁ ଏ ନେଇ ଅବଗତ କରିବା ପରେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଏ ନେଇ ବୈଠକ ଚାଲିଛି, ପରିବହନ ବିଭାଗ ପକ୍ଷରୁ ବୈଠକ ଚାଲିଛି। ବୈଠକ ପରେ ନିଷ୍ପତ୍ତି ନିଆଯିବ। ଯେହେତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏହାକୁ ବଢ଼େଇ ଦିଆଯାଇଛି, ତେବେ ରାଜ୍ୟ ସରକାର କ'ଣ ସବୁ ନିଷ୍ପତ୍ତି ନେବେ? କାହିଁକିନା ଯେହେତୁ ଗୋଟେ ପଟେ କେନ୍ଦ୍ର ସରକାର ବଢ଼େଇ ସାରିଲେଣି, ରାଜ୍ୟ 30 ପର୍ଯ୍ୟନ୍ତ ବଢ଼େଇବେ ନା ତାଠୁ ଅଧିକ ବଢ଼େଇବେ? ଯଦି ବଢ଼େଇବେ କ'ଣ ସବୁ ଗାଇଡ଼ଲାଇନ୍ ରହିବ, କେଉଁ କେଉଁ କାଗଜପତ୍ରକୁ ଅଧିକ ଗୁରୁତ୍ୱ ଦେବେ, ସେସବୁକୁ ନେଇ ଏବେ ବୈଠକ ଚାଲିଛି। ତେଣୁ ବୈଠକ ପରେ ଯେତେବେଳେ ନୋଟିଫିକେସନ୍ ଆସିବ ସେତେବେଳେ ସ୍ପଷ୍ଟ ହେବ ସରକାରଙ୍କ ପକ୍ଷରୁ କ'ଣ ସବୁ ଗାଇଡ଼ଲାଇନ୍ ରହିଲା, କେଉଁ ଗାଇଡ଼ଲାଇନ୍ ଅନୁସାରେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି।
ନିହାତି ଭାବରେ ନିଷ୍ପତ୍ତି ଛଡ଼ାଯାଇଛି ରାଜ୍ୟ ଉପରେ ଏବଂ ରାଜ୍ୟ ଗୁଡ଼ିକ କ'ଣ ସବୁ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହୁଛି। କିନ୍ତୁ ଓଡ଼ିଶାରେ ବିଶେଷ କରି ବୈଠକ ବର୍ତ୍ତମାନ ଚାଲିଛି ଏବଂ ପରିବହନ ମନ୍ତ୍ରୀ ଯେମିତି କହିଛନ୍ତି ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ, ତାପରେ ହିଁ କୌଣସି ନିଷ୍କର୍ଷ ବାହାରିବ ଏବଂ ବୈଠକରେ କ'ଣ ପ୍ରକୃତରେ ନିଷ୍କର୍ଷ ବାହାରୁଛି ତା ଉପରେ ସମସ୍ତଙ୍କର ନଜର। ଧନ୍ୟବାଦ ଦୀପକ ଆପଣଙ୍କ ସବିଶେଷ ସୂଚନା ପାଇଁ। ଦୀପକ ସାମଲ ଭୁବନେଶ୍ୱର ରିପୋର୍ଟର ଆମକୁ ସୂଚନା ଦେଉଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ କାହିଁକିନା ବୈଠକ ଚାଲିଛି, ବୈଠକ ପରେ ହିଁ ପ୍ରକୃତ ନିଷ୍କର୍ଷ କ'ଣ ବାହାରିବ ତା ଉପରେ ସ୍ପଷ୍ଟ ସୂଚନା ମିଳିପାରିବ। ରେଳବାଇ ଅଧିକାରୀଙ୍କୁ ମାଡ଼ ମାରି 4 ଗିରଫ। ରାଉରକେଲା ବନ୍ଧମୁଣ୍ଡା ଥାନାର 3 ଜଣ ଆରପିଏଫ୍ ଏବଂ ଜଣେ ରେଳବାଇ କର୍ମଚାରୀଙ୍କୁ ଗିରଫ କରାଯାଇଛି। ରେଳବାଇ ବିଦ୍ୟୁତ ବିଭାଗର ଜଣେ ଅଧିକାରୀ ସିନିୟର ଡିଇଇ ଟିଆରଏସ୍ ପ୍ରବୀଣ ମୀନାଙ୍କୁ ମାଡ଼ ମାରିବା ସହିତ ରେଳବାଇ ଏଆର୍ଏମ୍କୁ ଗାଳିଗୁଲଜ କରିବା ନେଇ ବନ୍ଧମୁଣ୍ଡା ଥାନାରେ ଅଭିଯୋଗ ହୋଇଥିଲା। ଗତ 29 ତାରିଖରେ ପ୍ରବୀଣ ମୀନା ରେଳବାଇ କ୍ଲବ ନିକଟରୁ ଫେରିବା ବେଳେ କୌଣସି କାରଣକୁ ନେଇ ରେଳବାଇର 4 ଜଣ ଆରପିଏଫ୍ଙ୍କ ସହ ବଚସା ହୋଇଥିଲା। ଏହାପରେ ସେମାନେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଏନେଇ ବନ୍ଧମୁଣ୍ଡା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ପ୍ରକୃତରେ କଣ ଘଟଣା ଥିଲା?
ହଁ, ଦେଖନ୍ତୁ ମଧୁସ୍ମିତା, ଗତ 29 ତାରିଖରେ ରାଉରକେଲାରେ ଯୋଉ ଝଡ଼ ବର୍ଷା ହେଇଥିଲା, ସେଥିରେ ଯୋଉ ବନ୍ଧମୁଣ୍ଡା ରେଲୱେ କଲୋନୀ ଅଛି, ସେଠି ବିଭିନ୍ନ ପ୍ରକାର ଗଛ ରହିଛି। କେତେ ଗୁଡେ ଗଛ ବି ଉପୁଡି ଯାଇଥିଲା ଏବଂ ଗଛ ଡାଳ ଭାଙ୍ଗି ଯାଇକି ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। ପ୍ରାୟ ସେଇଟା ମେଣ୍ଟେନାନ୍ସ କାମ ପାଇଁ ପାଖାପାଖି 24-25 ଘଣ୍ଟା ଲାଗିଥିଲା, ଯୋଉଥିପାଇଁ କି ସେଇ ଅଞ୍ଚଳରେ ଅଞ୍ଚଳବାସୀ ଟିକେ ବ୍ୟତିବ୍ୟସ୍ତ ହୋଇ ପଡିଥିଲେ। ସେଇ ବ୍ୟତିବ୍ୟସ୍ତ ହେବାକୁ ନେଇ ସେମାନେ ଯୋଉ ବନ୍ଧମୁଣ୍ଡା ରେଳବାଇ ବିଭାଗର ଏଆରଏମ୍ ଅଛନ୍ତି ଶ୍ରୀନିବାସ ସାମନ୍ତ ଏବଂ ତାଙ୍କର ଯୋଉ ବିଦ୍ୟୁତ ବିଭାଗ ମୁଖ୍ୟ ଅଛନ୍ତି, ତାଙ୍କ ଉପରେ ଆକ୍ରୋଶ ରଖିଥିଲେ। ସେଇ ସମୟରେ ଅଫିସର୍ସ କ୍ଲବରୁ ଫେରୁଥିଲେ ଆପଣଙ୍କର ବିଦ୍ୟୁତ ବିଭାଗର ମୁଖ୍ୟ ପ୍ରବୀଣ ମୀନା। ତ ତାଙ୍କୁ ଏଇ 3 ଜଣ କନେଷ୍ଟବଳ, ଆରପିଏଫ କନେଷ୍ଟବଳ ଏବଂ ଜଣେ ରେଲୱେ କର୍ମଚାରୀ ହଠାତ୍ ଭେଟି ସାରିବା ପରେ ତାଙ୍କୁ ଗାଳିଗୁଲଜ କରିଥିଲେ, ଏପରିକି ତାଙ୍କୁ ହାତ ମଧ୍ୟ ଉଠେଇଥିଲେ, ଯାହା ଅଭିଯୋଗ ହୋଇଛି ଥାନାରେ। ସେଇ ସମୟରେ ଏଆରଏମ୍ ପହଞ୍ଚି ସେମାନଙ୍କୁ ବୁଝାସୁଝା ଯେତେବେଳେ କରିଥିଲେ, ସେମାନେ ଏଆରଏମ୍ କୁ ମଧ୍ୟ ଗାଳିଗୁଲଜ କରିଥିଲେ। ତ ଏ ନେଇ ସେଇ 29 ତାରିଖ ଯୋଉ ବିଳମ୍ବିତ ପ୍ରାୟ ରାତି 10ଟା ସମୟରେ ଏଇ ଯୋଉ ଘଟଣା ଘଟିଲା, ସେ ସମୟରେ ସେଇ ଅଞ୍ଚଳରେ ବେଶ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ତ ଏଥିନେଇ ଏଆରଏମ୍ ଏବଂ ଆମର ଏଇ ବିଦ୍ୟୁତ ବିଭାଗ ମୁଖ୍ୟ ପ୍ରବୀର କୁମାର ମୀନା ସେ ଆଲୋଚନା କରି ଗୋଟେ ବନ୍ଧମୁଣ୍ଡା ଥାନାରେ ଗୋଟେ ଏତଲା ଦେଇଥିଲେ। ସେ ସମ୍ପୃକ୍ତ 4 ଜଣ, 3 ଜଣ ଆରପିଏଫ କନେଷ୍ଟବଳ ଏବଂ ସେ ଯୋଉ କର୍ମଚାରୀ ଯିଏ ଯୋଉମାନେ କି ସେମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଗାଳି ଗୁଲଜ କରିଥିଲେ।
ଓକେ, ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ କଣ ନିଷ୍କର୍ଷ ବାହାରିବ ବା କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାପରେ ନଜର ରହୁଛି। ଧନ୍ୟବାଦ ଅନିଲ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ। ପୁଣି ଘାଟିରେ ଦୁର୍ଘଟଣା, 80 ଫୁଟ ତଳକୁ ଖସିଲା ଟ୍ରକ୍। ବାଙ୍ଗିରିପୋଷି ଥାନା ଦ୍ୱାରଶୁଣି ଘାଟିରେ ଦୁର୍ଘଟଣା ହୋଇଛି ଏବଂ ଟ୍ରକ୍ ଡ୍ରାଇଭରର ମୃତ୍ୟୁ ହୋଇଥିବା ବେଳେ ହେଲ୍ପର ଗୁରୁତର ଅବସ୍ଥାରେ ଅଛନ୍ତି। ନାସିକରୁ ପିଆଜ ନେଇ ଟ୍ରକ୍ଟି କୋଲକାତା ଯାଉଥିଲା। ଭାରସାମ୍ୟ ହରାଇ ଟ୍ରକ୍ଟି ଘାଟିରେ ଖସି ପଡ଼ିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଦୁର୍ଘଟଣା ପରେ ଟ୍ରକ୍ରେ ଥିବା ପିଆଜଗୁଡ଼ିକ ଏଣେତେଣେ ପଡ଼ିଛି। ସ୍ଥାନୀୟ ଲୋକେ ପିଆଜ ବୋହି ନେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଖବର ପାଣିପାଗରୁ। 2 ଦିନ ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। 24 ଘଣ୍ଟାରେ ଘନୀଭୂତ ହେବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 24 ଘଣ୍ଟାରେ ଘନୀଭୂତ ହେବ। ଏହାର ପ୍ରଭାବରେ ଓଡ଼ିଶାରେ ଆଜିଠୁ ବର୍ଷା ହେବ। ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆସନ୍ତାକାଲି କୋରାପୁଟ, ମାଲକାନଗିରି, ଗଜପତି ଏବଂ ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେଣୁ ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସହିତ ପବନ ହେବାକୁ ଥିବାରୁ ମତ୍ସ୍ୟଜୀବୀଙ୍କୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ସମୁଦ୍ର ନ ଯିବା ପାଇଁ କୁହାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ ଗୁରୁବାର ଦକ୍ଷିଣ ଓଡ଼ିଶା ଏବଂ ଏହାର ଉପକୂଳବର୍ତ୍ତୀ ଜିଲ୍ଲାରେ ପଡ଼ିବାର ସମ୍ଭାବନା ରହିଛି। ଶୁକ୍ରବାର ସୁଦ୍ଧା ସାରା ରାଜ୍ୟରେ ମୌସୁମୀର ପ୍ରଭାବ ଦେଖାଦେବ।
ପ୍ରି ମନସୁନ୍ ଆକ୍ଟିଭିଟିର ବର୍ଷା ଯେଉଁଗୁଡ଼ାକ ଆପଣ ଆମର ଦିଆହେଇଛି ଆଜି ଦକ୍ଷିଣ ଓଡ଼ିଶାର ଆପଣ ମାଲକାନଗିରି, କୋରାପୁଟ ଏବଂ କନ୍ଧମାଳ ଆମର ଦିଆହେଇଛି ହେଭି ଟୁ ଭେରି ହେଭି, ପ୍ରବଳରୁ ଅତି ବର୍ଷ ପ୍ରବଳ ବର୍ଷା ଦିଆହେଇଛି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ହେଭି ରେନଫଲ୍ ବା ପ୍ରବଳ ବର୍ଷା ଦିଆହେଇଛି ଆପଣଙ୍କର ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ ଆଉ କଳାହାଣ୍ଡି। ୟା ସହିତ ଆପଣଙ୍କ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ ନର୍ଥ ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, ଆପଣଙ୍କର କେଉଁଝର, କଟକ, ଭଦ୍ରକ, ଖୋର୍ଦ୍ଧା, ଢେଙ୍କାନାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼ ଏବଂ ପୁରୀ, ଗଞ୍ଜାମ ଏସବୁରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ ରହିବ। ୱିଣ୍ଡ ସ୍ପିଡ଼ ଏମିତି କହିଲେ 30ରୁ 40 କିଲୋମିଟର ବେଗରେ ମଧ୍ୟ ରହିବ। ଆଉ ଯେଉଁ ଲୋ ପ୍ରେସର କଥା କହିଲେ, ଲୋ ପ୍ରେସର ସିଷ୍ଟମଟା 24 ଘଣ୍ଟା ଭିତରେ ୱେଲମାର୍କରେ ପରିଣତ ହେବ ଏବଂ ତାର ପ୍ରଭାବ ମଧ୍ୟ ଆସ୍ତେ ଆସ୍ତେ ଅନୁଭୂତ ହେବ। ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଆଉ ଆପଣଙ୍କ 14 ତାରିଖ ପର୍ଯ୍ୟନ୍ତ ଦିଆହେଇଛି, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା କହିଲେ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ବର୍ଷାର ପରିମାଣ ବଢ଼ିବ।
ପୁରୀରେ।
ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା ଖାତାର ଇ ମୂଲ୍ୟାୟନ। ପ୍ରଥମ ପର୍ଯ୍ୟାୟରେ ସହରର 2ଟି ସ୍ଥାନରେ ପରୀକ୍ଷା କେନ୍ଦ୍ର ହୋଇଛି। 118 ଜଣ ପରୀକ୍ଷକ ଖାତା ଦେଖାରେ ନିୟୋଜିତ ରହିଛନ୍ତି। 2ଟି ପର୍ଯ୍ୟାୟରେ ଏବଂ 2ଟି ସିଫ୍ଟରେ ଖାତା ଦେଖା ଚାଲିଛି। ସକାଳ 10ଟାରୁ 1 ଏବଂ 2ଟାରୁ 5ଟା ଯାଏଁ ଖାତା ଦେଖା ହେଉଛି। ଖାତା ଦେଖା ସମୟରେ ଅଧ୍ୟାପକଙ୍କ ଥର୍ମାଲ ସ୍କ୍ରିନିଂ ସହିତ ହାତ ଧୋଇବା ଏବଂ ସାନିଟାଇଜେସନ ଉପରେ ଗୁରୁତ୍ୱ ଦିଆଯାଇଛି। ଜୁଲାଇ ପ୍ରଥମ ସପ୍ତାହରେ ଯୁକ୍ତ 2ର ବଳକା ଥିବା 23ଟି ପରୀକ୍ଷା ହେବା ସହିତ 45 ଦିନ ମଧ୍ୟରେ ଫଳାଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରହିଛି।
ଭୂତାଣୁ ଜନିତ ଯେଉଁ ମହାମାରୀର ଯେଉଁ ଦୁସ୍ଥିତି, ସେଥିପାଇଁ ଗଞ୍ଜାମ ଜିଲ୍ଲା ଗତ କିଛି ଦିନ ଧରି ହଟସ୍ପଟ୍ରେ ରହିଛି ଏବଂ ରେଡ୍ ଜୋନ୍ରେ ରହିଛି। ସେଥିପାଇଁ ଆମେ ଗତ 3 ତାରିଖରୁ ଏଠି ଭ୍ୟାଲୁଏସନ୍ ଆରମ୍ଭ କରିପାରିଲୁନୁ। ଯଦିଓ ଆମର କଟକ, ଭୁବନେଶ୍ୱରର ନିର୍ଦ୍ଦିଷ୍ଟ କେତୋଟି ଜୋନ୍ରେ ଇ ଭ୍ୟାଲୁଏସନ୍ 3 ତାରିଖରୁ ଆରମ୍ଭ ହୋଇଛି ଏବଂ ଆଉ କିଛି ଜୋନ୍ରେ ମଧ୍ୟ 4-5 ଦିନ ପରେ ବାଲେଶ୍ୱର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ସମ୍ବଲପୁର ଏସବୁ ଅଞ୍ଚଳରେ ଆରମ୍ଭ ହୋଇଛି। କିନ୍ତୁ ଯେହେତୁ ଏଠି ସେଇଭଳି ଅନୁକୂଳ ପରିସ୍ଥିତି ନଥିଲା, ପ୍ରତିଦିନ ପଜିଟିଭ୍ ମାନଙ୍କ ସଂଖ୍ୟା ବଢ଼ି ଚାଲିଥିଲା, ତେଣୁ ସରକାରଙ୍କ ତରଫରୁ ସେଭଳି କୌଣସି ସବୁଜ ସଂକେତ ମିଳିନଥିଲା। ତେଣୁ ଏଠି ଆମର ଗତକାଲିଠାରୁ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଛି ଏବଂ ଆଜି ବିଧିବଦ୍ଧ ଭାବରେ ଖାତା ଦେଖା ଆରମ୍ଭ ହେବ। ଏବଂ ପ୍ରଥମେ 2ଟି ଇଭ୍ୟାଲୁଏସନ୍ ଜୋନ୍ରେ ମୂଲ୍ୟାୟନ ଆରମ୍ଭ ହୋଇଛି ଏବଂ ଗଭର୍ଣ୍ଣମେଣ୍ଟ ITIରେ ମଧ୍ୟ ଆମର ଆଉ ଗୋଟେ ଇଭ୍ୟାଲୁଏସନ୍ ଜୋନ୍ ଅଛି।
ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଯାହା ରହିଛି ସେତିକି ଆମେ ସେଫ୍ଟି ମେଜର୍ସ ଆଉ ସିକ୍ୟୁରିଟି ମେଜର୍ସ ଆମେ ନେଇଛୁ। ପ୍ରତି ଫ୍ୟାକଲ୍ଟି ଏଣ୍ଟ୍ରି କରିବା ପୂର୍ବରୁ ଥର୍ମାଲ ସ୍କାନିଂ କରାଯାଏ, ହ୍ୟାଣ୍ଡ ସାନିଟାଇଜେସନ୍ କରାଯାଏ, ରୁମ୍ଟାକୁ ଡିସ୍ଇନଫେକ୍ସନ୍ କରାଯାଏ, ଥରୋଲି ରୁମ୍ କ୍ଲିନ୍ କରାଯାଏ, ପ୍ରତିଦିନ 3 ଥର ରୁମ୍ କ୍ଲିନ୍ କରାଯାଏ, ଯିବା ଆସିବା ବେଳେ ହ୍ୟାଣ୍ଡ ସାନିଟାଇଜେସନ୍ କରାଯାଏ, ମାସ୍କ ପିନ୍ଧିବା ପାଇଁ ସବୁ ଫ୍ୟାକଲ୍ଟିମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, social distancing inside the room ଯେମିତି ମେଣ୍ଟେନ୍ ହେବ ତାକୁ ବି ଆମେ ଏନସିଓର କରିଛୁ।
ବିକ୍ରି ହୋଇନପାରି ମଣ୍ଡିରେ ପଡ଼ି ନଷ୍ଟ ହେଉଛି ଚାଷୀର ଧାନ। ଖରା ହେଉ ଅବା ବର୍ଷା, ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଖତ ସାର ଦେଇ ଚାଷ କରୁଛି। ଭଲ ଅମଳ କରି ଠିକ୍ ଭାବେ ବିକ୍ରି କଲେ ପରିବାର ପ୍ରତିପୋଷଣ କରିବାର ଆଶା ରଖୁଛି। ହେଲେ କିଛି ସରକାରୀ ବାବୁଙ୍କ ଉଦାସୀନତା ଯୋଗୁଁ ଚାଷୀର ଧାନ ବିକ୍ରି ହୋଇନପାରି ମଣ୍ଡିରେ ପଡ଼ି ନଷ୍ଟ ହେଉଛି। ପଦ୍ମପୁର ଉପଖଣ୍ଡ ପାଇକମାଲ ମଣ୍ଡିରେ ଦେଖିବାକୁ ମିଳିଛି କିଛି ଏପରି ଅବ୍ୟବସ୍ଥା।
ଟିକେ ଦେଖନ୍ତୁ ମଣ୍ଡିରେ ପଡ଼ି ରହିଥିବା ଧାନର ଏ କି ଅବସ୍ଥା। ଏଠାରେ ଖୋଲା ଆକାଶ ତଳେ ପଡ଼ି ପଡ଼ି ଚାଷୀର ଧାନ ସବୁ ଗଜା ହୋଇଗଲାଣି। ଏ ଦୃଶ୍ୟ ହେଉଛି ପଦ୍ମପୁର ଉପଖଣ୍ଡ ପାଇକମାଲ ଧାନ ମଣ୍ଡିର। ଏଠାରେ ହଜାର ହଜାର କ୍ୱିଣ୍ଟାଲ ଧାନ ଏମିତି ଖୋଲା ଆକାଶ ତଳେ ପଡ଼ି ରହିଛି। ପ୍ରତ୍ୟହ ଶହ ଶହ ଚାଷୀ ଧାନ ବିକ୍ରି ପାଇଁ ମଣ୍ଡିକୁ ଆଣୁଛନ୍ତି। ହେଲେ ଏଠାରେ ଧାନ ଯେପରି ବର୍ଷାରେ ନ ଭିଜିବ ତାର କୌଣସି ବ୍ୟବସ୍ଥା ହିଁ ନାହିଁ। କିଛି ଚାଷୀ ନିଜସ୍ୱ ଉଦ୍ୟମରେ ତାଙ୍କ ଧାନକୁ ପଲିଥିନ୍ ଘୋଡ଼ାଇ ରଖିଥିବା ବେଳେ ଆଉ କିଛି ଚାଷୀଙ୍କର ଧାନ ଖୋଲା ଆକାଶ ତଳେ ରହି ଅଦିନିଆ ବର୍ଷା ମାଡ଼ ଖାଉଛି। ମଣ୍ଡି ଦାୟିତ୍ୱରେ ଥିବା ଆର୍ଏମ୍ସି ଓ ସମବାୟ ସମିତିର ବାବୁଙ୍କ ଉଦାସୀନତା ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି।
ଏଇଟା ଯେନ୍ ବର୍ଷାତି ଭିଜିଗଲା ପରେ ନେକେ ମିଲର ବାଲା ଯିଏ ହଉଛେ ସେ କହୁଛେ ତୁମର ଧାନ ମୁଇଁ ନେଇ ନିଅ ବୋଲଛେ। ଆଉ ସେ ତ ଆସିକିରି କହୁଛେ ଯେ ଧାନ ଦେଖିକିରି ନେମି, ଏନ୍ତା କୁଇଣ୍ଟାଲ ପିଠା କେନ 2 କେଜି କାଟିମି, କେନ 3 କେଜି କାଟିମି, ଆଉ ଦରକାର ପଡ଼ିଲେ ଯେନ୍ଟା ଭିଜି ଭୁଜା ଗଲାନ ଆର୍ ବିଲକୁଲ କିଛି ନି ନିଅନ ବୋଲିକିରି କହୁଛେ, ଯାଦ୍ୱାରା ଚାଷୀମାନେ ଇହାଦେ ମୁଣେ ହାତ ଦେଇକିରି ବସିଲେନ।
ଗଲା 28 ତାରିଖ ଧାନ ପକାଲୁ ଆଜ୍ଞା, ଇନ ଭଲସେ ରଖବାର୍ ସୁବିଧା ନାଇଁନ, ଆଉ ଗାଡ଼ି ଫାଡ଼ି ନି ଲାଗଲା, ବର୍ଷା ହେଇଗଲା। ବର୍ଷା ହେବାର ଯୋଗୁରୁ ତଳ ଆଡ଼େ ସବୁ ଗଜା ଆସିଗଲା, ଆଉ ସୁଖା ସୁଖାଟା ମଣ୍ଡି ବାଲେ ମିଲ୍ ବାଲେ ନଉଛନ୍ ଆଉ ଗଜାଟାକେ ଫିରେଇ ଦଉଛନ୍ ଯେ ଫିରେଇ ନଉଛନ୍। ଆମର ମଣ୍ଡି ବାଲେ ନାଇଁ ଆନ୍ ଟିକେ ପକାଉନ ବୋଲଛନ୍, ପଡ଼ି ସାରିଲେ ସେମାନେ ଭଲସେ ନି ରଖବାର୍।
ମଣ୍ଡିରେ ପଡ଼ି ରହିଥିବା ଧାନକୁ ବିକ୍ରି ପାଇଁ ଏଠାକାର ଦାୟିତ୍ୱରେ ଥିବା ସରକାରୀ ଅଧିକାରୀମାନେ ଚାଷୀଙ୍କୁ କୌଣସି ପ୍ରକାରର ସହଯୋଗ କରୁନାହାନ୍ତି। ଯେତେ ଅନୁରୋଧ କଲେ ବି ତାଙ୍କ ଧାନ ବିକ୍ରି ହୋଇପାରୁନାହିଁ। ସେପଟେ ଧାନ ବିକ୍ରିରେ ଯେଉଁ ଅଧିକାରୀମାନେ ଚାଷୀଙ୍କୁ ସହଯୋଗ କରୁନାହାନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପଦ୍ମପୁର ସହକାରୀ ଯୋଗାଣ ଅଧିକାରୀ କହିଛନ୍ତି।
ଧାନ ସବୁବେଳେ 22,000 ପ୍ୟାକେଟ୍ ସବୁବେଳେ ପଡ଼ିକି ରହିଯାଉଛି। ତାପରେ ଟ୍ୟାଗ୍ର ସମସ୍ୟା ବି ମଝି ମଝି ଦେଖାଦେଉଛି, ଯେନ୍ଟାକି ଆମେ ସବ୍ କଲେକ୍ଟରକେ ଲେଖି ଜଣେଇଥିଲୁ ଯେ ଟ୍ୟାଗ୍ ପର୍ଯ୍ୟାପ୍ତ ପରିମାଣ ଟ୍ୟାଗ୍ ନି ହେଲେ ଚାଷୀ ଧାନ ନେଇ ଉଠେ, ଆଉ ସେଥିଲାଗି ଟ୍ୟାଗ୍ର ବ୍ୟବସ୍ଥା କରୁନ୍। ମଝି ତାପରେ କାଣା ହେଲା, 12 ଦିନ ଖଣ୍ଡେ ଟ୍ୟାଗ୍ର ବ୍ୟବସ୍ଥା ହେଲା, ମାନେ 15ରୁ 20 ଭିତରେ। ତ ଯେନ୍ ଟ୍ୟାଗ୍ର ବ୍ୟବସ୍ଥା ହେଲା, ଯଦ୍ୱାରା କି ଧାନ ଗୁଡ଼ାକ ଆଜି ପର୍ଯ୍ୟନ୍ତ ପଡ଼ି ରହିଯାଉଛି।
ଚାଷୀମାନଙ୍କର ଧାନ ଶୀଘ୍ର ଉଠିବା ପାଇଁ ବ୍ୟବସ୍ଥା କରାହେଉଛି। ତଥାପି ଯଦି ଅଭିଯୋଗ ଅଛି ତାହେଲେ ଆମେ ଶୀଘ୍ର ଯାଇକରି ସେଥିରେ ଷ୍ଟାଫ୍କୁ ତଦାରଖ କରିକିରି କେମିତି ଚାଷୀମାନେ ସୁବିଧାରେ ଧାନ ବିକ୍ରୟ କରିପାରିବେ ତାର ବ୍ୟବସ୍ଥା କରିବୁ। ଗଜା ଧାନ ତ ହେଇନଥିବ, ତଥାପି ମୁଁ ଦେଖିବି, ଯଦି ଅଭିଯୋଗ ଅଛି ତାହେଲେ ଦେଖିବି।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଖତ ସାର ଦେଇ ଚାଷ କରୁଛି। ଭଲ ଅମଳ କରି ଠିକ୍ ଭାବେ ବିକ୍ରି କଲେ ପରିବାର ପ୍ରତିପୋଷଣ କରିବାର ଆଶା ରଖୁଛି।
ହେଲେ କିଛି ସରକାରୀ ବାବୁଙ୍କ ଉଦାସୀନତା ଯୋଗୁଁ ଚାଷୀର ଧାନ ବିକ୍ରି ହୋଇନପାରି ମଣ୍ଡିରେ ପଡ଼ି ନଷ୍ଟ ହେଉଛି। ପଦ୍ମପୁର ପାଇକମାଲରୁ ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଗାଁ ବୁଲି କରୋନା ସମ୍ପର୍କରେ ଗୀତ ଗାଇ ଲୋକଙ୍କୁ କରୁଛନ୍ତି ସଚେତନ। ସଚେତନ କରୁଛନ୍ତି ନୂଆପଡ଼ା ଜିଲ୍ଲାର ବଣପାହାଡ଼ ଘେରା ଦୁର୍ଗମ ଅଞ୍ଚଳ ମହୁଲଝରଣ ଗାଁର ପିଙ୍ଗଳ ସିଂ ମାଝୀ। ତାଙ୍କ ଏହି କାମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଚୁପଚାପ କରି ଘରେ ବସିଥା, ନେଇ ଜାତି କେନକେ, ମୋଦି ସରକାର ପଠାଇ ଦଉଛେ ଖେତ ଖର୍ଚା ଘରକେ। କରୋନା ରୋଗ ଲାଗି ଔଷଧ ବି ନାଇଁ ମିଲୁଛେ, ଚୁପଚାପ କରି ବସିଥା ହୋ, ନେଇ ଜାତି କେନକେ। ମା ଦୁର୍ଗା
ସାଇକେଲ ଯୋଗେ ଗାଁ ଗାଁ ବୁଲି କରୋନା ସମ୍ପର୍କରେ ଲୋକଙ୍କୁ କରୁଛନ୍ତି ସଚେତନ।
ମା ଦୁର୍ଗା ଠାକୁରାଣୀ କେ ମୁଡ଼ିଆ ଗୋଟେ ମାର, ମିନମୁଡ଼ିଆ ରୋଗ ଅଛି ଫୁଲ ପାନ୍ତି ମାନ।
ସରଳ ଭାଷାରେ ସଙ୍ଗୀତ ରଚନା କରି ନିଜେ ଗୀତ ଗାଇ ଗାଁ ଗାଁ ବୁଲି କରୋନା ସମ୍ପର୍କରେ ସଚେତନ କରୁଛନ୍ତି।
କରୋନା ରୋଗର ଦବାଇ ଦବେ ନାଇଁ ବି ମିଲୁଛେ, ଚୁପଚାପ କରି ବସିଥା ହୋ, ନେଇ ଜାତି କେନକେ।
ନୂଆପଡ଼ା ଜିଲ୍ଲାର ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳ ମହୁଳ ଝରଣ ଗାଁର ପିଙ୍ଗଳ ସିଂ ମାଝୀ। ସେ ମହୁଳ ଝରଣ ଗାଁର ଆଦିବାସୀ ମୁଖିଆ। ସେ ଏବେ ପାଲଟି ଯାଇଛନ୍ତି ଆଦିବାସୀ ଇଲାକାର ଜଣେ କରୋନା ଯୋଦ୍ଧା।
ତମକେ ବୁଝଉଛେ ଯେ ସଚେତନ ହ, ନିଜର ଘରେ ଘରେ ତ ହାତ ଗୋଡ଼କେ ସଫା ସୁତର ତମେ ନିଜେ ନିଜେ କର, ଲୋକର ସଙ୍ଗେ କଥା ବିଚାର ବି ଖୁବ ନେଇ ହ ବୋଲିକରି, ମୁହେଁ କପଡ଼ା ବାନ୍ଧ ବୋଲିକରି ମୁଇଁ ନିଜେ ନିଜେ କରି ଆଜ୍ଞା ବୁଝଉଛେ ଲୋକମାନକେ। ନୂଆପଡ଼ା ଡିଷ୍ଟ୍ରିକ୍ଟ ନେଇ ଆସେ ହୋ ରୋଗ।
ବୟସକୁ ଖାତିର ନକରି ଲୋକଙ୍କୁ ସଚେତନ କରୁଛନ୍ତି। ତାଙ୍କ ଗୀତ ଶୁଣିବା ପାଇଁ ଗାଁ ଦାଣ୍ଡରେ ଛୋଟ ଛୋଟ ପିଲାମାନେ ଏକତ୍ରିତ ହେଉଛନ୍ତି।
ଫାକି ଯିବା ରୋଗ।
ପିଙ୍ଗଳ ମାଝୀଙ୍କୁ ସମସ୍ତେ ସ୍ନେହ କରୁଛନ୍ତି। ତାଙ୍କର ଏହି କାମ ପାଇଁ ସମସ୍ତେ ତାଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି।
ନବୀନ ସରକାର ଦେଶର ଲାଗି ଭଲ ବିଚାର କରୁଛେ, କେନ୍ତା କଲେ କରୋନା ରୋଗ ଫାକବା ହୋ ବୋଲୁଛେ।
ଇ କରୋନା ରୋଗର ବିଷୟରେ ନିଜେ ଗୀତ ଲେଖିକି ସେ ନିଜେ ଗାଁ ଗାଁ ଯାଇକି ଲୋକମାନଙ୍କୁ ସଚେତନ କରୁଛନ୍ତି ଆଉ ଲୋକମାନଙ୍କୁ ବୁଝାଉଛନ୍ତି, ସୋସିଆଲ ଡିଷ୍ଟାନ୍ସରେ ରୁହ ଆଉ ମାସ୍କ ବ୍ୟବହାର କର ଆଉ ଘରେ ରୁହ, ସୁସ୍ଥ ରୁହ, ସୁରକ୍ଷିତ ରୁହ।
ଗାନା ପୁଣି ନିଜେ ସେ ବନଉଛନ୍ ଆର୍ ଗାନା ବାବଦେ ଭଲ୍ ଭଲ୍ ସ୍ୱର ନେ ଆଉ ଗାଁ ପିଲା ଛୁଆମାନେ ସବୁ ତାର ପଛ ପଛ ଯାଇକରି ନଚା ଡେଗା ପୁଣି କରସନ୍ ଆରୁ ସେ ବୁଢ଼ାକେ ନେ ଛାଡ଼ନ୍ ଆଜ୍ଞା।
ପିଙ୍ଗଲ ସିଂ ମାଝୀ ଏବେ କରୋନା ଯୋଦ୍ଧାର ସିପାହୀ ଭାବେ ଠିଆ ଉଠିଛନ୍ତି। ସେ ଏବେ ଗାଁ ଗାଁ ବୁଲି ଗୀତ ମାଧ୍ୟମରେ ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନ କରୁଛନ୍ତି। ତାଙ୍କର ଏଭଳି ମହତ୍ କାମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ନୂଆପଡ଼ା ଜିଲ୍ଲାରୁ କୁନୁ କରୁଆ, କଳିଙ୍ଗ ଟିଭି।
ଆସାମରେ ଭୟଙ୍କର ଅଗ୍ନିକାଣ୍ଡ। ଇଣ୍ଡିଆନ୍ ଅଏଲ୍ ଗ୍ୟାସ୍ ୱେଲ୍ରେ ଲାଗିଛି ନିଆଁ। ତିନସୁକିଆ ଜିଲ୍ଲାରେ ଥିବା ଏହି ଗ୍ୟାସ୍ ୱେଲ୍ ଅଗ୍ନିକାଣ୍ଡ ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତଦେହ ଉଦ୍ଧାର କରାଯାଇଛି, ଅନ୍ୟ ଜଣେ ଆହତ ହୋଇଛନ୍ତି। ଗତକାଲିଠାରୁ ଗ୍ୟାସ୍ ୱେଲ୍ରେ ନିଆଁ ଲାଗିଛି। ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛି। ଜମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟରେ 4 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ସୋପିଆନ ଜିଲ୍ଲାରୁ ସୁଗୁ ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିବା ପରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 4 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ସମ୍ପୃକ୍ତ ଅଞ୍ଚଳରେ ଆହୁରି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଗତ 4 ଦିନ ଭିତରେ 12 ଜଣ ଆତଙ୍କବାଦୀ ସଫା ହୋଇଛନ୍ତି। ସ୍ୱାଭାବିକ ସ୍ଥିତିକୁ ଫେରୁଛି ଭାରତ ଚୀନ ସୀମା ଉତ୍ତେଜନା। ପୂର୍ବ ଲଦାଖ ନିକଟ ସୀମାରେ ପଛକୁ ହଟିଛନ୍ତି ଉଭୟ ଭାରତ ଏବଂ ଚୀନ ସେନା। ଗଲୱାନ ଅଞ୍ଚଳରେ 2.5 କିଲୋମିଟର ପଛକୁ ଫେରିଛି ଚୀନ ସେନା। ହଟସ୍ପ୍ରିଙ୍ଗ ଏବଂ ପାଟ୍ରୋଲିଂ ପଏଣ୍ଟ 15ରେ ବି ପଛକୁ ହଟିଛି ଚୀନ ସେନା। କେତେକ ଅଞ୍ଚଳରେ ଭାରତୀୟ ସେନା ମଧ୍ୟ ପଛକୁ ଆସିଥିବା ସୂଚନା ମିଳିଛି। ଦୁଇ ଦଳର କମାଣ୍ଡରମାନେ ନିଜ ନିଜ ମଧ୍ୟରେ ହଟ୍ ଲାଇନ୍ରେ କଥା ହୋଇଛନ୍ତି। ଏହାରି ଭିତରେ ଦୁଇ ଦେଶଙ୍କ ମଧ୍ୟରେ ଏଭଳି ସୁଧାର ଦେଖିବାକୁ ମିଳିଛି। ଆଜି ହଟସ୍ପ୍ରିଙ୍ଗ ଅଞ୍ଚଳରେ ଉଭୟ ଦେଶ ମଧ୍ୟରେ ପରବର୍ତ୍ତୀ ପର୍ଯ୍ୟାୟ ମିଲିଟାରୀ ସ୍ତରୀୟ ଆଲୋଚନା ହେବ। ତେବେ ଏହା ପୂର୍ବରୁ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିବା ବେଳେ କୌଣସି ଫଳାଫଳ ବାହାରି ନଥିଲା।
चाइना की अपने पोजीशन से जहां स्टैंड ऑफ चल रहा था गलवान में और फिंगर 4, फिंगर 5 के एरिया में, नॉर्थ बैंक पेंगोंग त्सो में वापस जा रही है अपनी पुरानी लोकेशंस में। ये बहुत ही अच्छी खबर है। दोनों पीएलए और इंडियन आर्मी ने पिछले एक महीने हो गया है उनको वहाँ स्टैंड ऑफ करते होते हुए। दोनों ने बहुत ही पेशेंस दिखाया है और जितने हमारे प्रोटोकॉल्स हैं, एस्टैब्लिश मैकेनिज्म्स हैं, उसके ज़रिए वहाँ स्टैंड ऑफ किया है, अपना अपना स्टैंड दिया है। और चाइना क्योंकि पहले अंदर घुसपैठ करी थी उसने, जो भी लाइन ऑफ एक्चुअल कंट्रोल है उधर से पीछे जा रहा है अभी, और ये बहुत ही अच्छा साइन है। एक स्टेबल सिचुएशन फिर से कायम हो जाएगी वहाँ पर। एक फ्रेजाइल पीस था जो अभी फिर से पीस एंड स्टेबिलिटी हो जाएगी।
କିସ୍ ପକ୍ଷରୁ ଘଟଗାଁରେ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ। କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ କିସ୍ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରାଯାଇଛି। ଘଟଗାଁ ବ୍ଲକର 216 ଜଣ ଏବଂ ହରିଚନ୍ଦନପୁରର 369 ଜଣ ଛାତ୍ରଛାତ୍ରୀଙ୍କୁ ପର୍ଯ୍ୟାୟକ୍ରମରେ ଶୁଖିଲା ଖାଦ୍ୟ ଏବଂ ପୁସ୍ତକ ବଣ୍ଟନ କରାଯିବ। ଡକ୍ଟର ସାମନ୍ତଙ୍କର ଏଭଳି କାମ ପାଇଁ କିସ୍ ଆଦିବାସୀ ଅଭିଭାବକ ସଂଘ ଧନ୍ୟବାଦ ଜଣାଇଛି।
ବର୍ତ୍ତମାନ ବିଶ୍ୱରେ କରୋନା ମହାମାରୀ ଉଗ୍ର ରୂପ ଧାରଣ କରିଛି। ଭାରତ ମଧ୍ୟ ସେଥିରୁ ବାଦ ପଡ଼ିନି। ଏହି ସମୟରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି, ପିଲାମାନେ ନିଜ ଘରେ ରହିଛନ୍ତି। କିନ୍ତୁ ତାରି ଭିତରେ ଆମର କିଟ୍ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳର ଲୋକସଭା ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ସାର୍ ତାଙ୍କ ଛୋଟ ପ୍ରୟାସଟେ କରିଛନ୍ତି, ସବୁ ପିଲାଙ୍କ ପାଖରେ ପହଞ୍ଚିବେ। ଯେଉଁ କିସ୍ ପରିବାର ଅଛି, 30,000 ପିଲାଙ୍କୁ ନେଇକି କିସ୍ ପରିବାର ଅଛି, ସେ କିସ୍ ପିଲାଙ୍କ ପାଖରେ ପହଞ୍ଚିବା ପାଇଁ ସେ ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି।
ଜନଜାତିର ଜନନାୟକ ଡକ୍ଟର ଅଚ୍ୟୁତ ସାମନ୍ତ ସେ ଜଣେ ଦେବଦୂତ। ଆଦିବାସୀମାନଙ୍କର ଗରିବ ଆଉ ଅଭାବୀ ଅନାଟନ ଇଏ ନୀତିଦିନିଆ ଅଭ୍ୟାସ ଥିଲା ଏବଂ ଇଏ ଗୋଟେ ଅଳଙ୍କାର ଭଳିଆ ଥିଲା। କିସ୍ ଆଜି ଜ୍ଞାନାଲୋକର ଉଦ୍ଭାସିତ। କିସ୍ର ଯେଉଁ ରଞ୍ଜନ ରଶ୍ମି, ଜ୍ଞାନର ରଶ୍ମି ଆଜି ଏ ପଲ୍ଲୀରେ ପହଞ୍ଚି ପାରିଛି, ତାହା କେବଳ ସଫଳ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି ସାରା ଓଡ଼ିଶାରେ 30,000 ପିଲାଙ୍କୁ ସେ କେବେ କାହାର ପିଲା ବୋଲି କହୁନାହାନ୍ତି, ସବୁ ମୋର ପିଲା, ଏ ଗୋଟେ ସବୁ ରତ୍ନ।
ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ସ୍ନାନ ପୂର୍ଣ୍ଣମୀର 108 ଗରା ଜଳରେ ସ୍ନାନ କରିବା ପରେ ଏବେ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତି। ତେବେ ଏହି ପୀଡ଼ା ଲାଘବ ପାଇଁ ଅଣସର ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ଦେହରେ ଲାଗି ହୁଏ ଫୁଲୁରି ତେଲ। ସେବାୟତମାନେ ତେଲକୁ ମହାପ୍ରଭୁଙ୍କ ଦେହରେ ମାଲିସ କରିଥାନ୍ତି। ପରମ୍ପରା ଅନୁଯାୟୀ ଫୁଲୁରି ତେଲକୁ ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରତିବର୍ଷ ଶ୍ରୀମନ୍ଦିରକୁ ଯୋଗାଇ ଦିଆଯାଏ। ଘଣା ରାଶି ତେଲ, ବିଭିନ୍ନ ସୁବାସିତ ଫୁଲ ଏବଂ ଆୟୁର୍ବେଦ ଜଡ଼ିବୁଟିରେ ପ୍ରସ୍ତୁତ ଏହି ତେଲ ବର୍ଷ ତମାମ ମାଟି ତଳେ ପୋତା ହୋଇ ରୁହେ। ଏହି ତେଲ ମାଲିସ ଦ୍ୱାରା ଶ୍ରୀଜୀଉ ଜ୍ୱରରୁ ଉପଶମ ପାଆନ୍ତି ବୋଲି ବିଶ୍ୱାସ ରହିଛି। ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା ହେଉ ଅବା ଘୋଷଯାତ୍ରା, ନୀଳାଦ୍ରି ବିଜେ ହେଉ ଅବା ଅନବସର, ଏସବୁ ନୀତିକାନ୍ତି ପାଇଁ ଆବଶ୍ୟକ ପଡ଼େ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ବସ୍ତ୍ରର। ଶ୍ରୀଜୀଉଙ୍କ ଏସବୁ ବସ୍ତ୍ରକୁ କାନ୍ଧରେ ବୁଣିଥାନ୍ତି କଟକ ଜିଲ୍ଲା ଆଠଗଡ଼ ନୂଆପାଟଣା ଗାଁର କିଛି ବୁଣାକାର ପରିବାର।
ଯାହାକୁ ପେସା ନୁହେଁ ବରଂ ସେବା ରୂପେ ଗ୍ରହଣ କରିଥାନ୍ତି ଆଠଗଡ଼ ନୂଆପାଟଣା ଗାଁର ତ୍ରିଲୋଚନ ଦାସଙ୍କ ପରିବାର। ତନ୍ତରେ ବୁଣିବାରେ ଲାଗିଛନ୍ତି ସମସ୍ତ ପରିବାର ସଦସ୍ୟ। କିଏ ସୂତା ଜୋଖିବାରେ ବ୍ୟସ୍ତ ତ କିଏ ତନ୍ତରେ ବସି ଗୀତଗୋବିନ୍ଦ ଲେଖିବାରେ ବ୍ୟସ୍ତ। ତେବେ କେବଳ ତ୍ରିଲୋଚନ ଦାସଙ୍କ ପରିବାର ନୁହେଁ, ଗାଁରେ ଏମିତି ଆହୁରି କିଛି ପରିବାର ଏସବୁ ବସ୍ତ୍ର ପ୍ରସ୍ତୁତ କରିଥାନ୍ତି। ଆଉ ବଡ଼ କଥା ହେଉଛି, ଆଗକୁ ଆସୁଛି ଘୋଷଯାତ୍ରା, ଆଉ ଏସବୁ ବସ୍ତ୍ର ଲାଗି ହେବ ପ୍ରଭୁଙ୍କ ଶ୍ରୀଅଙ୍ଗରେ। ଏଥିପାଇଁ ଚଳଚଞ୍ଚଳ ବୁଣାକାର ପରିବାର।
ସବୁବେଳେ ତ ପ୍ରାୟ ଆମର ଏଇ କାମ ଚାଲିଛି, ବହୁତ ନିଷ୍ଠାର ସହ କାମ ବି ହେଉଛି। ମାନେ ଗାଧେଇ ପାଧେଇକି ତନ୍ତୁକୁ ଯିବାକୁ ହେଉଛି, କୌଣସି ବାହାର ଲୋକଙ୍କୁ ତନ୍ତ ଛୁଆଇଁ ଦେବୁନି, ଆଉ ବହୁତ ନିଷ୍ଠାର ସହ କାମ ହେଉଛି ବି। ଏଇ ରଥଯାତ୍ରା ଆଉ ଦେବସ୍ନାନ ପୂର୍ଣ୍ଣମୀ ଏଥିପାଇଁ ଟିକେ ମାନେ ବେଶୀ ଭିଡ଼, ଆମକୁ ରାତି ଦିନ ଟିକେ ଲାଗିବାକୁ ପଡ଼େ। ଯାହା ହଉ ଠାକୁରଙ୍କ କାମ କରୁଛୁ, ବହୁତ ଆନନ୍ଦ ଲାଗୁଛି। ମାନେ ଠାକୁର ଆମରି ଆଗରେ ଆମରି ଲୁଗା ମାନେ ପିନ୍ଧୁଛନ୍ତି, ଆଉ ଯେତେବେଳେ ଆମରି ଲୁଗା ଆମ ଆଗରେ ପିନ୍ଧି ପକାଉଛନ୍ତି, ଆମକୁ ମାନେ ଛାତିରେ ଗର୍ବରେ ଫାଟି ଯାଉଛି।
ଖଣ୍ଡୁଆପାଟ ସିଏ ଆଗରୁ ଶ୍ୱଶୁର ହେରିକା ସେ କରୁଥିଲେ, ମୁଁ ଆସିଲା ଦିନରୁ କରୁଛି। ଏମିତି ପିଲା କରୁଥିଲେ, ବୋଉ ଆସିଲାଠୁ ବୋଉ ବି କରୁଛି। ଏମିତି ଜଗନ୍ନାଥର କାମ ହେଉଛି, ଖଣ୍ଡୁଆପାଟ ବୁଣା ହେଉଛି। ତାପରେ ଖଣ୍ଡୁଆପାଟ ତ ମହାପ୍ରଭୁ ପିନ୍ଧିକି ମାଉସୀ ବାହାରକୁ ଯାଆନ୍ତି। ମାଉସୀ ବାହାରକୁ ଗଲାବେଳେ ଦେଖିକି ଭାରି ଖୁସି ଲାଗେ। ଲୋକ ବି କେହି ପତ୍ରଟେ ବି ମହାପ୍ରଭୁଙ୍କୁ ଦେଇପାରୁନି, ତୁଳସୀ ବି ଦେଇପାରୁନାହାନ୍ତି। ଆମ ଖଣ୍ଡୁଆପାଟ ଆମେ ଦେଉଛୁ ବୁଣିକି, ଆମରି ଠାକୁର ଆମର ଲୁଗା ପିନ୍ଧିକି ଯେତେବେଳେ ମାଉସୀ ମା ଘରକୁ ଯାଆନ୍ତି ଦେଖିକି ଆନନ୍ଦ ଲାଗେ।
ଅନବସର ନୀତିଠାରୁ ଆରମ୍ଭ କରି ଘୋଷଯାତ୍ରା ପର୍ଯ୍ୟନ୍ତ ପ୍ରଭୁଙ୍କ ଅଙ୍ଗରେ ଲାଗି ହୁଏ ଅନେକ ପ୍ରକାରର ବସ୍ତ୍ର। ଏହି ବସ୍ତ୍ରରେ ରହିଥାଏ ଅନେକ ସ୍ୱତନ୍ତ୍ରତା। କେଉଁଥିରେ ଗୀତଗୋବିନ୍ଦ ଲେଖାଯାଏ ତ ଅନେକଥିରେ ଦେଖିବାକୁ ମିଳିଥାଏ ବିଭିନ୍ନ ପ୍ରକାରର ଶ୍ଲୋକ।
ତେବେ ଏହି ସେବା ଆଗରେ ହାର ମାନିଥାଏ ବୟସ। ପିଲାଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ, ଏପରିକି ବନ୍ଧୁବାନ୍ଧବମାନେ ବି ଲାଗି ପଡ଼ନ୍ତି ମହାପ୍ରଭୁଙ୍କ ଏହି ସେବାରେ।
ଠାକୁରଙ୍କ ଲୁଗା ବିଷୟରେ ଆମେ ବା କ'ଣ କହିବା? ଠାକୁରଙ୍କ ସେବା ଯେତେ କଲେ ବି ଆମକୁ ବହୁତ କମ୍ ଲାଗୁଛି। ବହୁତ କଷ୍ଟରେ କାମ ହେଉଛି, କିନ୍ତୁ ଯେତେ କଷ୍ଟ ହେଲେ ବି ଭଗବାନଙ୍କ ସେବା କରିବାକୁ ବହୁତ ଖୁସି ଲାଗୁଛି। ଏ କାମ ଆଗରୁ ଆମ ବାପା ଜେଜେବାପା ମାନେ କରୁଥିଲେ, ଆଉ ଏବେ ଆମେ ତାଙ୍କ ସହିତ ସହଯୋଗ କରିକି ଏ କାମ କରୁଛୁ। ଭବିଷ୍ୟତରେ ବି ଆମ ପିଲାମାନଙ୍କୁ ଆମେ ଏଇ କାମ ଶିଖେଇବୁ।
ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବା ବସ୍ତ୍ର ବୁଣିବାର ସୌଭାଗ୍ୟ ମୃତ୍ୟୁ ପର୍ଯ୍ୟନ୍ତ ଏମିତି ମିଳୁଥାଉ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି ବୁଣାକାରଙ୍କ ପରିବାର।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ହେଉଛି ଖଣ୍ଡୁଆ ପାଟ। ଯେଉଁ ଖଣ୍ଡୁଆ ପାଟକୁ ମହାପ୍ରଭୁ ପିନ୍ଧି ବସିବେ ରଥ ଉପରେ, ଯିବେ ମାଉସୀ ମା ଘର, ଯାହାକୁ ସାରା ବିଶ୍ୱବାସୀ ଅପେକ୍ଷା କରିଛନ୍ତି। ଅନ୍ୟପଟେ ଖଣ୍ଡୁଆ ପାଟକୁ ତିଆରି କରୁଥିବା ବୁଣାକାର ପରିବାର ଏବେ ବେଶ ଉତ୍ସାହିତ। ଆଠଗଡ଼ ନୂଆପାଟଣାରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ହାତୀଙ୍କ ନାଁରେ କଲେ ସମସ୍ତ ସମ୍ପତ୍ତି। ବିହାର ପାଟନାର ଜଣେ ପଶୁପ୍ରେମୀ ଅକ୍ତାର ଇମାମ ତାଙ୍କର ଦୁଇଟି ହାତୀ ମୋତି ଏବଂ ରାନୀଙ୍କ ନାଁରେ ସମସ୍ତ ସମ୍ପତ୍ତି କରିଦେଇଛନ୍ତି। ଇମାମ ଚାହାନ୍ତି ନାହିଁ ତାଙ୍କର ମୃତ୍ୟୁ ପରେ ତାଙ୍କ ଦୁଇ ହାତୀ ଅନାଥ ହୋଇଯାଆନ୍ତୁ। ଅନେକ ବର୍ଷ ଧରି ସେ ହାତୀ ସଂରକ୍ଷଣ ପାଇଁ କାମ କରିଆସୁଛନ୍ତି। ସମୟ ହୋଇଛି ଏକ ବ୍ରେକ୍ର।